ମୁଁ ନିରଞ୍ଜନ ବେହେରା, ଜଣେ ସମାଜସେବୀ, ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ମୋର ମତାମତ ରଖୁଛି। ଆପଣମାନେ ଜାଣିଛନ୍ତି, ଆମ ଫୁଲବାଣୀ, କନ୍ଧମାଳ ଫୁଲବାଣୀର ରାଜବୀର ରାଣା, ଯିଏକି SMA 2ରେ ପୀଡ଼ିତ, ତାଙ୍କ ପାଇଁ 16 କୋଟି ଟଙ୍କାର ଯେଉଁ କଲେକ୍ସନ୍ ଚାଲିଛି, ଆମ ଓଡ଼ିଶା, ଭାରତବାସୀ, ଭାରତ ବାହିରେ ଥିବା ସମସ୍ତ ଲୋକମାନେ ବହୁ ମାତ୍ରାରେ ତାଙ୍କୁ ସାହାଯ୍ୟ କରୁଛନ୍ତି, କରିଚାଲିଛନ୍ତି। ଆଉ ୟା ଭିତରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଇଛି କି ଇଏ ପଇସାର ବାଟମାରଣା ହେଉଛି, ଇଏ ଏଥିରେ ଦଲାଲ କାମ କରୁଛନ୍ତି, ଏଜେଣ୍ଟ କାମ କରୁଛନ୍ତି। ତାହାର ସତ୍ୟତା ବର୍ତ୍ତମାନ ପ୍ରମାଣିତ ହୋଇନାହିଁ, କିନ୍ତୁ ଯାହା ପ୍ରାଇମା ଫେସିଆ ଜଣାପଡ଼ୁଛି, ଯଦି ଗୋଟେ ଆବାଜ ଉଠିଛି କିମ୍ବା ଆମ ଓଡ଼ିଶାବାସୀ, ଭାରତବାସୀଙ୍କ ମନରେ ଗୋଟେ ଶଙ୍କା ସୃଷ୍ଟି ହେଇଛି, ଗୋଟେ ସନ୍ଦେହ ସୃଷ୍ଟି ଜାତ ହୋଇଛି, ତାର ସରକାରୀ ସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ମୁଁ ଜାଣିବା ଭିତରେ ଆପଣମାନଙ୍କ ଆଗରେ ଗୋଟିଏ ମତ ରଖୁଛି। କ୍ରାଉଡ ଫଣ୍ଡିଂରେ ଯେଉଁ ପଇସା ଅଣାଯାଏ, ବିଶେଷ କରି ଯେତେବେଳେ ଆପଣ ମିଲାପ, ଇମ୍ପାକ୍ଟ ଗୁରୁ, କିଟୋ ଏମାନଙ୍କ ଥ୍ରୋରେ ଯେତେବେଳେ ଆପଣ କରନ୍ତି, ସେମାନେ ଗୋଟେ ପରସେଣ୍ଟେଜ ରଖି କରିଥାନ୍ତି କମିଶନ କାଟିବାରେ। ସେମାନଙ୍କ ପାଖରେ ଦୁଇ ପ୍ରକାର ହୁଏ, ଯେଉଁ ଗୋଟେ ହୁଏ ତାଙ୍କର ମାର୍କେଟିଂ ସିଷ୍ଟମ, ଆଉ ଗୋଟେ ହୁଏ ଡାଇରେକ୍ଟ ସିଷ୍ଟମ। ସେଥିରେ ସେମାନେ ନକି କରନ୍ତି, ମାର୍କେଟିଂରେ ଆମେ 3% କାଟିବୁ କି 5% କାଟିବୁ, ଡାଇରେକ୍ଟରେ 3% କି 5% କାଟିବୁ, ଆଉ ମାର୍କେଟିଂରେ 15% କାଟିବୁ କି 25% କାଟିବୁ କି 30% କାଟିବୁ। ତାଙ୍କର ଏଇଭଳି ଗୋଟେ ଥାଏ ପ୍ରୋସିଡ଼ିଓର। ଯେ ଇଏ ରାଜବୀର କେସ୍ରେ ମୁଁ ଟିକେ ମୋର ସନ୍ଦେହ ଜାତ ହେଉଛି, ଯେଟା ଆମର ଓଡ଼ିଶାବାସୀମାନେ ଗୋଟେ ପ୍ରଶ୍ନ କରିଛନ୍ତି କି ରାଜବୀରକୁ ଯେଉଁ ଗୁଗଲ ପେରେ ପଇସା ଆସୁଛି, ଯେଉଁ ତା ବାପା ମାଙ୍କ ଗୁଗଲ ପେ ଆକାଉଣ୍ଟରେ ପଇସା ଆସୁଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେ ପଇସା ଇମ୍ପାକ୍ଟ ଗୁରୁକୁ ଯାଉଛି। ଇମ୍ପାକ୍ଟ ଗୁରୁ କେତେ ପରସେଣ୍ଟ ପଇସା କାଟୁଛି? ସେ ଯଦି 5ରୁ, ଆମେ ଜାଣିବା ହିସାବରେ ସେ 5ରୁ 15% ଭିତରେ ପଇସା କାଟୁଛି। ସେ ଯଦି କାଟିଲା, ସପୋଜ ଆମେ ଯଦି ଆଜି 5 କୋଟି ଟଙ୍କା ଦେଲେ, ସେ ତା ଦେହରୁ 75 ଲକ୍ଷ ଟଙ୍କା କମିଶନ ଖାଉଛି। ତାହେଲେ ଆମର ଏଠି ଗୋଟେ କ୍ୱେଶ୍ଚନ୍ ଉଠୁଛି କି ଯଦି ଆମ ଓଡ଼ିଶାବାସୀ ଦେଇଛନ୍ତି ପଇସା, ଗାଁ ଗାଁ ଗଳିରେ ଛୋଟ ପିଲାଠୁ ନେଇ ବେପାରୀ ମଣ୍ଡଳଠୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ବଜାର ବୁଲିକିରି ଯଦି ଆଜି କଲେକ୍ସନ କରିକି ଆଜି ସବୁ ପଇସା ଦେଲେ, ସେ ପଇସା ସେଠି ଯାଉଛି, ସେମାନେ କାହିଁକି 15% ଖାଇବେ? ୟାର ଗୋଟେ ତଦନ୍ତ ହେବାର ବିଷୟ। ଆଜି ଯଦି ଆମେ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 7 କୋଟି ଟଙ୍କା ରାଜବୀର ଆକାଉଣ୍ଟକୁ ଟ୍ରାନ୍ସଫର ହେଇସାରିଲାଣି ଇମ୍ପାକ୍ଟ ଗ୍ରୁପକୁ। 7 କୋଟିରେ ଯଦି ଆପଣ ଦେଖିବେ, ତାର ଯଦି 15% ବି ଆପଣ ଚେକ୍ କରନ୍ତୁ ତ କେତେ ପଇସା ହେଲାଣି? ତାମାନେ 1 କୋଟି 5 ଲକ୍ଷ, 1 କୋଟି ଟଙ୍କା ସେମାନେ ଖାଲି ବସି ବସିକିରି କମିଶନ ଖାଇଗଲେ। ତେଣୁ କରିକିରି ସେ 1 କୋଟି ଟଙ୍କା ଥିଲେ ଆମର ରାଜବୀର ପାଇଁ ଯେଉଁ 16 କୋଟିର ଚାଲିଛି, ସେଥିରେ 1 କୋଟି କାମରେ ଲାଗିଥାନ୍ତା। ତା ସହିତ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଇମ୍ପାକ୍ଟ ଗୁରୁ 6ରୁ 7ଟା ଆକାଉଣ୍ଟ, ଭର୍ଚୁଆଲ ଆକାଉଣ୍ଟ ରାଜବୀର ପାଇଁ ବନେଇଛି। ତାର ମେନ୍ ଆକାଉଣ୍ଟର ବାଲାନ୍ସ ଦେଖାଉଛି, ମାର୍କେଟିଂ ଆକାଉଣ୍ଟ କେତିକାଳ କ'ଣ ଚେଞ୍ଜ କରୁଛି। ସେମାନଙ୍କୁ କ୍ୱେଶ୍ଚନ କଲାବେଳକୁ କହୁଛନ୍ତି, ଆମେ 1 କୋଟି ହେଲେ ଦେଖେଇବୁ, 2 କୋଟି ହେଲେ ଦେଖେଇବୁ। ଆଜ୍ଞା, 5 ମାସ ହେଇଗଲାଣି, 6 ମାସ ହେବାକୁ ବସିଲାଣି, କ'ଣ 1 କୋଟି କଲେକ୍ସନ ହେଇନି ମାର୍କେଟିଂ ଆକାଉଣ୍ଟରେ? ତାର ବର୍ତ୍ତମାନ ଇମ୍ପାକ୍ଟ ଗୁରୁ କୌଣସି ଜବାବ ରଖୁନାହିଁ। ଆମେ ସେ ବିଷୟରେ ମେଲ୍ ବି କରିଛୁ, ଡିଟେଲ ଆମ ପାଖକୁ ଆସୁନାହିଁ। ସେ କହୁଛନ୍ତି ଯିଏ ଫଣ୍ଡ ରେଜର, ଯିଏ ରାଜବୀରର ମା ବାପା, ସେମାନଙ୍କ ପାଖରେ ଲଗଇନ୍ ଡିଟେଲ ଅଛି, ସେମାନେ ସବୁ କହିପାରିବେ। କିନ୍ତୁ ରାଜବୀରର ବାପା ମା ଏ ବିଷୟରେ ବି ସ୍ପଷ୍ଟ କରୁନାହାନ୍ତି। ତା ସହିତ ଇମ୍ପାକ୍ଟ ଗୁରୁ ଆକାଉଣ୍ଟରେ ଯେଉଁ ଏମାଉଣ୍ଟଟା ଶୋ ହେଉଛି, ଗୋଟେ ଆକାଉଣ୍ଟରେ 1 କୋଟି 61 ଲକ୍ଷ, ଆଉ ଗୋଟେ ଆକାଉଣ୍ଟ ଅଛି ଯେଉଁଟା 70 ଲକ୍ଷ ପାଖାପାଖି ଦେଖାହେଉଛି, କିନ୍ତୁ ସେ ଆକ୍ଚୁଆଲି ତାର ଅଛି କି ନାହିଁ? କ'ଣ ହୁଏ, ଯେତିକିବେଳେ ଫଣ୍ଡ ରେଜ୍ କରାଯାଏ, ସେଠି ଆପଣ ଯେହେତୁ ଟାର୍ଗେଟ ନେଇଥିବେ 16 କୋଟି କଲେକ୍ସନ ପାଇଁ, ସେଠି 16 କୋଟିରେ କେତେ ଆଇଲା ଶୋ ହବ। ଯଦି କିଛି ୱିଡ୍ର ହେଇଥିବ, ସେଟା ମାଇନସ୍ ହୁଏ ନାହିଁ। ମାଇନସ୍ ତାଙ୍କର ଇଣ୍ଟରନାଲି ଆକାଉଣ୍ଟରେ ମାଇନସ୍ ହେଇଥାଏ, କିନ୍ତୁ ଡିସପ୍ଲେ ଆକାଉଣ୍ଟରେ ମାଇନସ୍ ହୁଏ ନାହିଁ। ଇଏ କେସ୍ରେ ଆମର ସେଇଟା ଗୋଟେ ତଦନ୍ତର ବିଷୟ କି ଭାଇ, ମାଇନସ୍ ହେଇଛି କି ନାହିଁ।
ଆଉ ଗୋଟେ ମୋର, ମୁଁ ଏଇଥିପାଇଁ ଯେହେତୁ ମୁଁ ଗୋଟେ ନାଗରିକ, ଯେହେତୁ ମୁଁ ଗୋଟେ ସମାଜସେବୀ, ମୁଁ ଯେହେତୁ ରାଜବୀରର ଜୀବନ ବଞ୍ଚାଇବା ପାଇଁ ଲାଗିଛି, ମୁଁ ଯେହେତୁ ତାକୁ ଏମ୍ସକୁ ପଠାଇବା ପର୍ଯ୍ୟନ୍ତ ସବୁ କାମ କରିଛି, ତା ପାଇଁ ଇଏ କରିଛି, ମୁଁ ଜାଣିବାକୁ ଚାହୁଁଛି ଆମ ଓଡ଼ିଶାର ଭାଇମାନେ, ଆମ ଭାରତର ଭାଇ ଭଉଣୀମାନେ କି ଯେଉଁମାନେ ବାହିରେ ବି ରହିଛନ୍ତି, ଯେଉଁ ପ୍ରକାର ସେ ମଦତ କରୁଛନ୍ତି, ତାଙ୍କ ପଇସା ଇମ୍ପାକ୍ଟ ଗୁରୁକୁ ଯାଇକିରି କମିଶନ ସେ କାହିଁକି ଖାଉଛନ୍ତି? ଆଉ କମିଶନ ଯଦି ଖାଉଛନ୍ତି, ତାର ଗୋଟେ ଡିଟେଲ୍ସ ଦିଅନ୍ତୁ, କେତେ ପଇସା ଖାଇବେ। ଆମକୁ ଶୁଣିବାକୁ ମିଳିଲା 2 ଦିନ ତଳେ ରାଜବୀରର ବାପା ମା 4 କୋଟି ଟଙ୍କା ଆମ ଗୁଗଲ ପେ, ଫୋନ ପେ ମାଧ୍ୟମରେ ଆସିଥିବା ପଇସାକୁ ଇମ୍ପାକ୍ଟ ଗୁରୁକୁ ଦେଇଦେଲେ। ଇମ୍ପାକ୍ଟ ଗୁରୁ ତାଙ୍କୁ ପ୍ରେସର କଲେ। ସେଠି ସେମାନେ ଯଦି ଆଜି 4 କୋଟିରୁ 15% କାଟିବେ, 60 ଲକ୍ଷ ଟଙ୍କା ସେମାନେ ନେଇଗଲେ। ଆପଣ ଚିନ୍ତା କରନ୍ତୁ, କାହିଁକି ଦିଆହେଲା? ଆଉ ଯଦି ଦିଆହେଲା, ସେ କାହା ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି? ତେଣୁ କରିକି ଏହା ବି ଗୋଟେ ତଦନ୍ତର ବିଷୟ। ଦୁସରା, ଆମେ ସଜେଷ୍ଟ କରିଥିଲୁ, ଯୋଉ ଗୁଗଲ ପେ ଆକାଉଣ୍ଟରେ ପଇସା ଆସୁଛି, ତାକୁ ଆମେ ରାଜବୀର ନାଁରେ ଗୋଟେ ଫିକ୍ସ ଡିପୋଜିଟ୍ ମାରିକି ମାନ୍ୟବର କଲେକ୍ଟର ଯୋଉ ଅଛନ୍ତି କନ୍ଧମାଳ, ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସେ କଲେକ୍ଟର ଅଫିସରେ ଆମେ ଜମା କରିଦେବା। ଯୋଉଦିନ ତାର ଦରକାର ହବ, ସେ ଫିକ୍ସ ଡିପୋଜିଟ୍ କ୍ୟାନସଲ କରିକି ଆମେ ଟ୍ରାନ୍ସଫର କରିବା। ଆଜ୍ଞା, ସେଇଟା କରାଗଲା ନାହିଁ। 2 ଦିନ ତଳେ ମଧ୍ୟ 4 କୋଟି ଟଙ୍କା ଟ୍ରାନ୍ସଫର ହେଇଛି। ଇଏ ୟାର ଗୋଟେ ତଦନ୍ତ ହେବାର ବିଷୟ ଅଛି, କାହିଁକି ନା ଗାଁ ଗହଳିରେ ଯୋଉ ଲୋକମାନଙ୍କର ଭାବନା ସହିତ ଏଟା ଖେଳ ହଉଛି। ତେଣୁ କରିକି ମୁଁ ଯେତେ ବି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେତେ ବି ଆମର ଆଡଭୋକେଟ ମହୋଦୟ ଅଛନ୍ତି, ମିଡିଆ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, EOW ଅର ଭିଜିଲାନ୍ସ ତଦନ୍ତ ପାଇଁ ଦିଅନ୍ତୁ। ବିଶେଷ କରିକି ଇମ୍ପାକ୍ଟ ଗୁରୁ ଉପରେ ଦିଅନ୍ତୁ। ଇମ୍ପାକ୍ଟ ଗୁରୁ ମୋ ହିସାବରେ ଟୋଟାଲି ଫ୍ରଡ୍ କରୁଛି। ଇମ୍ପାକ୍ଟ ଗୁରୁକୁ ତଦନ୍ତ କରାଯାଉ। ଆମର କ୍ଲିୟର ପିକ୍ଚର ସମସ୍ତଙ୍କ ପାଖକୁ ଆସିଯିବ। କାହିଁକି ନା ଆମେ ଇଣ୍ଡିଭିଜୁଆଲି ଜଣକୁ ଚାର୍ଜ କଲେ ଅଧା କଥା କହିବ, ଅଧା କଥା ଲୁଚେଇବ, ଆମେ କହିପାରିବାନି। କୋଉ କାଗଜ ଦେଇଦେବେ କ'ଣ, ଆମେ ଡିପଲି ଯାଇନି ନାହାନ୍ତି। ସରକାରୀ ସ୍ତରୀୟ ତଦନ୍ତ ହେଲେ ସେମାନେ ଟ୍ରାଞ୍ଜାକ୍ସନ ଟୁ ଟ୍ରାଞ୍ଜାକ୍ସନ ଏଣ୍ଡ ତକ ଯାଇପାରିବେ। ଆଉ ବେଶୀ କିଛି କହୁନାହିଁ। ରାଜବୀରର ସ୍ୱାସ୍ଥ୍ୟର ଉତ୍ତମ ଚିନ୍ତା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରାଜବୀର ଖୁବ୍ ଶୀଘ୍ର ଭଲ ହଉ। ଯେହେତୁ ମୁଁ ଗୋଟେ ରେସ୍ପନ୍ସିବିଲିଟି ନେଇଛି, ରାଜବୀରକୁ ମୁଁ ଭଲ କରିବି। ଇଏ 16 କୋଟି ହଉ କି 32 କୋଟି ହଉ କି 64 କୋଟି ହଉ, ସିଏ ଯେହେତୁ ଆମେ ଏମ୍ସର ଦ୍ୱାରସ୍ଥ ହେଇଛୁ, ସେ ଦ୍ୱାରା ଯେମିତି ସେମାନେ ଇନଷ୍ଟ୍ରକ୍ସନ କରିବେ, ତାଙ୍କ ଅନୁସାରେ ଫଲୋ ଅପ୍ କରି ଆମ ରାଜବୀରକୁ ଭଲ କରିବୁ। ଆଉ ଯେଉଁମାନେ ବି ଇଏ କାଣ୍ଡରେ ସାମିଲ ଥିବେ, ଯେଉଁମାନେ ବି ଇଏ କମିଶନ ଖୋରିରେ ସାମିଲ ଥିବେ, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା ଓଡ଼ିଶାର ଭାଇ ଭଉଣୀ ସମସ୍ତ ଜନସାଧାରଣଙ୍କର ଭାବନାଙ୍କ ସହିତ ଖେଳା ନ ଯାଉ। ଏତିକି କହିଲି, ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।